ପର୍ଯ୍ୟନ୍ତ କୌଣସି କର୍ମଚାରୀ ଉଠିଲେ ନାହିଁ। ଆପଣମାନେ ବସିବେ ତ? ତେଣୁ ମୁଁ ଖୁସିରେ ଆଜି ସରକାରଙ୍କ ପାଇଁ ଗୋଟେ ଛୋଟିଆ ଗୀତଟିଏ ଲେଖିଛି, ଆପଣମାନଙ୍କ ମନକୁ ପାଇଲେ।
କୋଉ ସାଇଡର ପିଲା ସାଇଡ ଦିଅନ୍ତୁ, କୋଉ ସାଇଡ ଦିଅନ୍ତୁ।
କେହି ପିଲା ଯାଆନ୍ତୁ ନାହିଁ। ଆମ ସଭାପତି ପବନ ସାର୍ ଯାଇଛନ୍ତି, ସଞ୍ଜୟ ବାବୁ ଯାଉଛନ୍ତି, ସେ ବୁଝିକି ଆସିଲା ପରେ ଆମେ ସବୁ ଯିବା। ଯଦି ଆମ ଦାବି ପୂରଣ ନ ହୁଏ, ଆମ କଥା କିଛି ଶୁଣାଇ
ପଛକୁ କେହି ଯାଆନ୍ତୁନି, ଦୟାକରି ସମସ୍ତେ ଆଗକୁ ଆସନ୍ତୁ।
ପଳାନ୍ତୁ।
ପଛକୁ।
ଯେ ଆମକୁ ଛଟେଇ କରୁଛନ୍ତି, ଛଟେଇ କରିବ ସରକାର ଧମକଉଛନ୍ତି ଆମକୁ ଛଟେଇ କରିବାର ରଖିବା ପାଇଁ। ଆମେ କେବେ ଡରିବୁ ନାହିଁ, ତେଣୁ ପ୍ରତିରୋଧ କରିବୁ। ଏ ଯୋଉ ଲଢ଼େଇ ଆଗାମୀ 24 ନିର୍ବାଚନରେ ନିର୍ଣ୍ଣାୟକ ଲଢ଼େଇ ହେବ। ନିଶ୍ଚିତ ସରକାର ମନରେ ଭୟ ଜାଗୃତ ହେଇଛି। ଏ ଯୋଉ ଦେଖୁଛନ୍ତି ଜନସମୁଦ୍ର, ଏ ଜନସମୁଦ୍ରକୁ ସରକାର ନିଶ୍ଚିତ ସମ୍ମାନ ଜଣାଇବ ବୋଲି ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଭରସା ରହିଛି। ସେ 4.5 କୋଟି ଓଡ଼ିଶା ଦରଦ ବନ୍ଧୁ ବୋଲି ଆମେ କହୁଛୁ, ଆମେ ତାଙ୍କ ପରିବାର ବୋଲି ସେ କହୁଛନ୍ତି। ଯଦି ତା ଭିତରୁ ବିଚ୍ୟୁତ ହୁଏ, ଆମେ ପାକିସ୍ତାନ ବୋଲି ଭାବନ୍ତି କି ଜାମ୍ମୁ କାଶ୍ମୀର ବୋଲି ଭାବନ୍ତି, ଭାବ ଯୁବକ ଯୁବତୀ ବୋଲି ଭାବନ୍ତି, ତାହେଲେ ଏ ଯୁବକ ଯୁବତୀ ପଟ ପରିବର୍ତ୍ତନ କରିବାର କ୍ଷମତା ଅଛି ଭାଇ, ହେଇପାରିବନି କୁହନ୍ତୁ? ତେଣୁ ଆମେ ସଂକଳ୍ପ ନେବା ଆଜି।
ଓଡ଼ିଶାର ଯେତେ ଜିଲ୍ଲା ହେଡକ୍ୱାର୍ଟର ଅଛି, ସବୁ ଜିଲ୍ଲା ଅଚଳ ହବ, ଭୁବନେଶ୍ୱର ଅଚଳ ହବ। ବାବୁମାନେ ତାଙ୍କ ଘରୁ ବାହାରି ପାରିବେ ନାହିଁ। ଆଉଟସୋର୍ସିଂ ବ୍ୟବସ୍ଥା ହଟିବ। ଓଡ଼ିଶାର ପିଲା ଓଡ଼ିଶାରେ ନିଯୁକ୍ତି ପାଇବ। ମଣିଷଟିଏ ସ୍ୱାଭିମାନର ସହକାରେ ମଣିଷ ଭଳିଆ ବଞ୍ଚିବ। ସେ ଲଢ଼େଇ ଆପଣମାନେ ଆରମ୍ଭ କରିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି। ଓଏସଏସସିର ଦୁର୍ନୀତି, କୋଶ୍ଚିନ୍ ପେପର ଏକ୍ଜାମ ହଲରେ ପଚାରିବା ପିଲା ଦେଖୁଛନ୍ତି, ଖୋଲା ହେଇଯାଉଛି। ଜଣେ ଏସପି ମ୍ୟାଡାମ କହୁଛନ୍ତି, ଖରା ଛାଡ଼ିଛନ୍ତି ତ ବାବା। କୋଶ୍ଚିନ୍ ଛପେଇଲେ କି? ଏ ପ୍ରଶ୍ନ ଆମେ ପଚାରିବା ପାଇଁ ଚାହୁଁଛୁ।
କମ ଟଙ୍କାରେ ପରିବାର ଚଳାଇ କେମିତି ବଞ୍ଚିବେ ସରକାର, ତୁମେ ଜବାବ ଦିଅ। ଆରେ କମ ଟଙ୍କାରେ ବଜେଟ ଦର ନ ଦେଇ କେମିତି ଚଳିବେ, ଜବାବ ଦିଅ। ଆରେ କର୍ମଚାରୀକୁ ମାତୃତ୍ୱକାଳୀନ ଛୁଟି ନାହିଁ କାହିଁକି ସରକାର, ତୁମେ ଜବାବ ଦିଅ। କଥା କଥାକେ ଛଟେଇ କଣ ପାଇଁ ସରକାର, ତୁମେ ଜବାବ ଦିଅ। ଆରେ କଥା କଥାକେ ଛଟେଇ କଣ ପାଇଁ ସରକାର, ତୁମେ ଜବାବ ଦିଅ। ଆରେ ସରକାର, ତୁମର ଏଜେନ୍ସି ଚଳିବ ନାହିଁ। ଆରେ ସରକାର, ତୁମ ଏଜେନ୍ସି ଚଳିବ ନାହିଁ। ଆରେ ଲକ୍ଷ ଲକ୍ଷ ଟଙ୍କା ବଜେଟ ନଷ୍ଟ କରିବା ଚଳିବ ନାହିଁ। ଆରେ ସର୍ଭିସ ପ୍ରୋଭାଇଡରକୁ ବଚାଇବା ଆଉ ଚଳିବ ନାହିଁ। ଆରେ ଯଦି ଚାଲିବ, ରାସ୍ତାଘାଟରେ ଲଢେଇ ଚାଲିଛି, ଚାଲିବ।